ଆପଣଙ୍କ ଘର ପାଖରେ ବଜାର, ନିଜ ସୁନା କାମ ନିଜେ କର। ଆଜ୍ଞା, ଆସିଗଲା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମନେ ରଖନ୍ତୁ ପର ସ୍ତ୍ରୀ ମାନେ, ମୁଁ କଥା ଦଉଛି, ଆପଣଙ୍କ ସୁନା ଯଦି କିଛି ଡିଫେକ୍ଟ ଥିବ ଏଇଠି ଠିଆରେ ଠିଆରେ କାମ କରିଦେଇ ଚାଲିଯିବି। ଯଦି କିଛି ମେଜର ଡିଫେକ୍ଟ ଥିବ ଗ୍ୟାରେଣ୍ଟି ଦଉଛି, ସାଥିରେ ନେଇଯିବି, ଏସିଡି ପକାଇ ମଇଳା ସଫା କରି ଆଣି ଦେଇଯିବି।
ଫେରିବାଲା ଭାଇ, ରୁହ ରୁହ।
ଇଏ କୋଉ ପଟୁ ଶୁଭିଲାରେ? ସର ପୋଖରୀ ଆଡି ମାଇକିନା ଆଇଲେ ନା କୁମାରପୁର ମାଇକିନା ଆଇଲେ? କୋଉ ଆଡୁ ଦେଖିବା, ଖୋଜୁଛି କୁଆଡେ ଜଣା ପଡିଯିବ।
ଫେରିବାଲା ଭାଇ, ଆସିଗଲି। ଅନା, ମୁଁ ଟିକେ ବ୍ୟସ୍ତ ଅଛି। ଦି ଚାରି ଖଣ୍ଡ ଦାମୀ ଶାଢୀ କାଢିବ,
ରୁହ ରୁହ, ମୋ କଥା ଟିକେ ଶୁଣ। ଆରେ ମୁଁ ବାଂଲାଦେଶୀ ଫେରିବାଲା ନୁହେଁ, ମୁଁ ସୁନା କାମ କରେ।
କାଲି ଦଶହରାକୁ ପିନ୍ଧିବି ଦାମୀ ଶାଢୀ। ଆଉ ଡାକ ପକଉଲ ସୁନା।
ହଁ, ତମର ଅଛି ନା? ହଁ, ତମ ବେଶଭୂଷା କହୁଛି ତମର ଥିବ, ଟିକେ ଦେଖେଇଲ
କଣ ତେଢା ମେଢା କଣ କଥାବାର୍ତ୍ତା କଲଣି? କଣ ଦେଖେଇବି?
ସୁନା। ତମେ ବିଶ୍ୱାସ କର, ତମ ସୁନାର ଯଦି କିଛି ଡିଫେକ୍ଟ ଥିବ ମୁଁ ଗ୍ୟାରେଣ୍ଟି ଦଉଛି, ଏଠି ଠିଆରେ ଠିଆରେ କରି ପୁରା ଦେଇ ଚାଲିଯିବି। ଆଉ ଯଦି ମେଜର ଡିଫେକ୍ଟ ଥିବ ଗ୍ୟାରେଣ୍ଟି ଦେଇଯାଉଛି, ବ୍ୟାଙ୍କରେ ନେଇଯିବି, ଏସିଡି ପକାଇ ମଇଳା ସଫା କରି ଦେଇଯିବି।
ମାନେ?
ଗଲା ମାନେ କଣ, ଛିଡି ଯାଇଥିଲେ ଯୋଡ଼ିଦେବି, ଭାଙ୍ଗି ଯାଇଥିଲେ ଗଡ଼ିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେଇ ଚାଲିଯିବି।
ଓହୋ, ବୁଝିଲି, ତମେ ଫେରିବାଲା ନୁହଁ, ବଣିଆ।
କଣିଆ କଣ କରିବା, ମୋ ବେଳା ଖରାପ ତ ସେଇଆ ପଡୁଛି।
ଗାଁରେ ବୁଲିକି ଏ କାମ କରୁଛ?
ବାସୁଦେବପୁର ଇଚ୍ଛାପୁର କତରୁ ଆରମ୍ଭ କରି ଆଜି ମନ୍ଦାରୀ ବୁଲି ମୁଁ ବାରାପୁରରେ ପହଞ୍ଚିଲିଣି। ଆଉ ସତ ବୋଲି ମତେ ପଚାରୁଛ?
ସତ କଥା କହୁଛ?
ମିଛ ମୋ ଜାତକରେ ନାହିଁ। ଯଦି ତମର ମିଛ ମୋ ଜାତକରେ ଅଛି, ଗୋଟେ କାମ କରିବ କି, ଏଇ କୁମାରପୁରର ବାପି ମୋ ସାଙ୍ଗ ଅଛି, ତାଙ୍କ ଘରେ ଯାଇ ପଚାରି ବଲି ଆସୁନ। ପିମ୍ପୁଡି ଭଳିଆ କଥା ମିଛ ନାହିଁ।
ଭାଇ, ତମ ନାଁଟା ଏଇନା କଣ କହିଦେଲ?
କଣ ବାପା? ପିମ୍ପୁଡି, ପିମ୍ପୁଡି ବଣିଆ
ପିମ୍ପୁଡି? ପିମ୍ପୁଡି ପିମ୍ପୁଡି ଭାଇ ତମେ?
ଲୋ ମିଠି ତୁ ଲୋ ମିଠି, ର ର ର,
ପିମ୍ପୁଡି ଭାଇ, ଏଇ ସପନ ଦେଖୁଥିଲା ସତ? ଆଚ୍ଛା, ତମେ କୋଉଠି ଥିଲ ଜାଣିଛ? ମୁଁ ତମକୁ କେତେ ଖୋଜୁଥିଲି, କୋଉଠି ଥିଲ ତମେ?
କଣ କରିବି ଲୋ, କେରଳରେ ଫସି ଯାଇଥିଲି। କରୋନା ଲକଡାଉନ ଯେତେ ଚେଷ୍ଟା କଲି ରେଳ ପର୍ଯ୍ୟନ୍ତ ଆସିପାରିଲି ଲୋ।
ହଁ, ସେଠୁ
କଣ କରିବି, ଗାଁରେ ଆସି ପହଞ୍ଚି ତତେ ବହୁତ ଖୋଜିଲି, ତତେ ଜମା ପାଇଲିନି।
ତାପରେ ସେଠୁ କଣ ହେଲା?
ଜଣ ଜଣ କରି ସମସ୍ତଙ୍କୁ ପଚାରିଲି, କେହି ତୋ ଠିକଣା ଦେଇପାରିଲେନି। ଆଉ ସେଠୁ ମୁଣ୍ଡକୁ ଗୋଟେ ଆଇଡିଆ ଆସିଗଲା, ଆଇଡିଆ ମାନେ ସୁପର ଆଇଡିଆ ଆସିଗଲା।
ହଁ,
ମୁଁ ଭାବିଲି ଆଗକୁ ତ ଦୁର୍ଗା ପୂଜା ଆଉଛି, ଯାହା ହଉ ମୋର ମାଡ଼ି ମାଡ଼ି ଚାଲିବି, ଗାଁ ଗାଁ ବୁଲି ବୁଲି ଝିଅ ବୋଉଙ୍କର ସୁନା ସଫା କରିବି।
କଣ idea?
ଯାହା ହଉ ସେଇ ସୁନା ସଫା କଳାରେ ତତେ ଆଜି ମୁଁ ବାରାପୁରରେ ପାଇଗଲି। ଯାହା ହଉ ମୋ ମନ ବହୁତ ଖୁସି। ଆଉ I love you Mithi.
I love you too ପିମ୍ପୁଡି ଭାଇ। କଣ ବା, କଣ ଶାଳୁଆ ଗନ୍ଧ ହଉଛି ନା କଣ? କଣ ସେମିତି କଣ ହଉଛ?
ମିଠି, ତୋର କଣ ସରିଯାଇଛି?
ମୋର ସରିଯାଇଛି? କଣ ସରିଯାଇଛି?
ଆଲୋ, ତୋ ବାହାଘର କଣ ସରିଯାଇଛି?
କଣ କରିଥାନ୍ତି ପିମ୍ପୁଡି ଭାଇ, ସେଇ କରୋନାରେ ମୋ ବାପା ବୋଉ ଉପରୁ ଟିକଟ କାଟିଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ପାଇ ନ ପାଇ ଅନାଥ ହେଇଗଲି। ଶେଷରେ ଗାଁ ଲୋକ ଗୋଟେ ବୁଢା ସାଙ୍ଗରେ ମୋର ବାହାଘର କରିଦେଲେ। 65 ବର୍ଷ ବୁଢା, ବସିଲେ ଉଠି ପାରୁନି।
ତାର ତ ଅବସ୍ଥା ନଥିବ।
ଆଉ ଗୋଟେ କଥା, ସେ ବୁଢା ରାତିରେ ମତେ ଶୁଏଇ ଦଉନି।
ଏଇଟା ଗୋଟେ ଅବିଶ୍ୱାସୀ କଥା କହୁଛି ଯେ ଆମ 65 ବର୍ଷର ବୁଢା ତା ଲେଗ ପିସ୍ ଧରିବନି।
ଆଟା ଶୁଣ, ସେ ବୁଢା ହଉଛି ବହୁମୂତ୍ର ରୋଗୀ।
ହଁ,
ଓ ରାତି ସାରା ଘନାଟିଆ ମୁତି ଉଠୁଛି। ମତେ ଟିକେ ଭାତ ନେଦେ ନାଗି ମତେ ଏଇ ଉଠୁନୁ ମୁତି ଯିବି, ଏଇ ଉଠୁନୁ ମୁତି ଯିବି। ଯଦି ମୁଁ ଟିକେ ଡେରି କରିଦଉଛି, ସେ ବିଛଣା ଉପରେ ବସି ଗାଧୁ ଗାଧିକି ମୁତିକି ଚରକ ଟାଙ୍କୁଆ। ଦେଖୁନ କେରା ଖାରୁଆ ଖାରୁଆ ଗନ୍ଧ ହଉଥିବ।
ନା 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 ନା, ମୁଁ ଜାଣିପାରୁଛି, ତୁ ବହୁତ ଦୁଃଖ କଷ୍ଟରେ ଅଛୁ। ଆଉ
ଭୁଜା ଖାଇବା ଛାଡ଼ି ଦିଅନ୍ତା କି? ଭୁଜା ଖାଇବା ଛାଡୁନି, କିସ କରିବୁ କନା?
ଖାଇବ ତା ଅଭ୍ୟାସ।
ଶୁଣ, ମୁଁ ଦୁଃଖ କଷ୍ଟରେ ଥିଲି ସିନା, କିନ୍ତୁ ଏବେଠୁ ସବୁ ଦୁଃଖ କଷ୍ଟ ମୋର ଚାଲିଗଲା।
ଆଉ
କଣ ବୁଝିପାରୁନ?
କେମିତି ଭୁଲିଗଲୁ?
ତମେ ମତେ ଖୋଜୁଥିଲ, ମତେ ପାଇଗଲ। ମୁଁ ତମକୁ ଖୋଜୁଥିଲି, ତମକୁ ପାଇଲି। ଆଜି ତମେ ମୋର, ମୁଁ ତମର। ମୁଁ ଯୋଉଠି ତମେ ସେଇଠି ରହିବ। ଆଉ ଯଦି ଯିବ, ମତେ ବି ସାଙ୍ଗରେ ନେଇଯିବ। ବୁଢା ରହିବିନି।
ଆଉ ତତେ ନେଇକି ମରିବି ନା କଣ ହବ ଯାହା ଜଣା ପଇଲାଣି। ଏ ବୁଢାର ଯେତିକି ଚିହ୍ନା ଅଛନ୍ତି, କୁନୁ ବାମୁଣ ସାଙ୍ଗେ ସାଙ୍ଗେ ଫୋନ କରି କହିଦବ, ନେଇକି ଅଷ୍ଟକ୍ରିୟା ନେବି ନା କଣ?
କଣ କରିବ? ବୁଢା ଅଟକେଇବ?
ଆଉ
ତମେ ଜାଣିନ, ମୁଁ ରାଗିଗଲେ ବୁଢା ପୁରା ଥରେ।
ହଁ,
ଆଉ ସେ ବୁଢା, ମୁଁ ତାକୁ ଦବେଇକି ରଖି, ତା କଥା ଚିନ୍ତା କର, ତା କଥା ମନେ ପକେଇଦେଲା, ମୋ ଗୋଡ ରକ୍ତ ମୁଣ୍ଡ ପଡିଲା। ଶୁଣ, ମୁଁ ଯାଉଛି କବାଟ ଦେଇ ଆସେ, ଆମେ ଟିକେ ମିଲି ମିଲି ହବା।
ଯାଅ ଯାଅ, ତମେ ଶୀଘ୍ର
ପିମ୍ପୁଡି ଭାଇ,
ରହ ଟିକେ, ମୁଁ ଆଉ ତତେ ପାଇଗଲା।
ଦେଖା ହବନି, ଭାବି
ଆକ୍ଚୁଆଲି ମିଠି, ତୁ କାହିଁକି ଦେଖୁଛୁ ପୁରା ସୁଇଟି ସୁଇଟି ବିୟୁଟି ବିୟୁଟି ଦେଖାଯାଉଲୁଣି ଲୋ।
ହଁ, ମୁଁ ସିନା ବିୟୁଟି ଦେଖାଉଛି, ତମେ ପୁରା କଙ୍କାଳ ଭଳିଆ ଦେଖାଉଛ।
କେବଳ ତୋରି ର ର ର ର, ମିଠି ମିଠି ମିଠି, କିଏ ଗୋଟେ ଡାକୁଛି ନା କଣ?
ତ କଥା କହୁଛ ବସି, ମତେ ଲାଗୁଛି କଙ୍କାଳଟେ ବସି ହଲୁଛି। କଣ କବାଟ ଠକଟ?
କବାଟ ଠକ ଠକ କରୁଛି, ଦେଖିଲୁ।
ଆମ ଘର ପାଖରେ କାଠ କାମ ହଉଛି, ତମେ ସିଆଡେ ନଜର ଦିଅ। ଆମେ ତାହେଲେ ଟିକେ
ଲୋ ମିଠି, କବାଟ ଖୋଲ, ମୁଁ ଗଲି ନାଇଁ, ପଳେଇ ଆଇଲି।
ବୁଢା ହେଇଲାଣି।
ମିଠି,
ବୁଢା
ଲୋ କବାଟ ଖୋଲ ଲୋ, ମୁଁ ଗଲି ନାଇଁ, ପଳେଇ ଆଇଲି।
ପିମ୍ପୁଡି ଭାଇ, ପିମ୍ପୁଡି ଭାଇ ଲୋ, କଣ କରିବା?
ଅଲଗା କଥା, ମୁଁ ସିନା ତାକୁ ଡରେଇ ଧମକେଇ ରଖିଛି, କିନ୍ତୁ ବନ୍ଦ କବାଟ ତମକୁ ମତେ ଦେଖିଲେ ବକାସୁର ଭଳିଆ ଚିରି ଖରାରେ ଶୁଖେଇ ଲୁଣ ଦେଇଦେବ।
ତେରିକା ମୁଁ ତ ସାଇ ତଳେ ତଳେ ପଳେଇଥାନ୍ତି, କାହିଁକି ଅଟକେଇକି ମତେ ଅଳିଆ କହିଲୁ?
ରୁହ ଟିକେ, ଯାହା ପାଗ ହେଲାଣି, ତମେ ତ ବାହାରକୁ ଯାଇପାରିବନି, ବୁଢା ଜଗିଛି। ଭିତରକୁ ଯାଅ, ଭିତରକୁ ଯାଇ କୋଉଠି ଯିବ? ଖଟ ତଳେ ନା ନା, ଖଟ ତଳେ ମଶା ଖାଇଯିବେ। କଣ କରିବ? ହଁ, ଏଇ ସାଇଜର ଗୋଟେ ହାଣ୍ଡି ଥୁଆ ହେଇଛି, ହାଣ୍ଡି ଭିତରେ ମୋଡି ମାଡ଼ିକି ପଶିଯିବ।
କଣ ହାଣ୍ଡି ଭିତରେ ନିଶ୍ୱାସ ନେଇପାରିବିନି, ମରିବି ନା କଣ ଏଇଠି?
ଲୋ, କବାଟ ଖୋଲ।
ଏଡ଼େ ବଡ଼ ଲୋକଟା ଲୁଗାଟା ଭିତରେ କେମିତି ଲୁଚିବ? ମୁଁ କଣ ପ୍ରେଗନେଣ୍ଟ ଅଛି, ତାକୁ ବୁଝେଇଦେବି। ନା ନା, ସେ କଥା ହବନି, ଆଉ ଗୋଟେ କଣ ଭାବ। ହେ ଭଳିଆ ହବା, ତମେ କି ସମୟ ପାଇଁ ଆଣ୍ଠେଇ ପଇଲ?
ମୁଁ କେରଳରୁ ଆଇଛି, ଆଣ୍ଠେଇବି?
ପିଠି,
କେରଳ ନା କହିଲ? ତମର ଆଣ୍ଠେଇ କଣ ବୁଝିପାରିଲନି?
ତମ ଗୋଡ ବିନ୍ଧିଲା, କବାଟ ଖୋଲ।
ମାନେ ବେଞ୍ଚ ହେଇଯାଅ, ମୁଁ ତମ ଉପରେ କନା କପଟା ଆଣି ଘୋଡ଼େଇ ଦେବି। ତମେ ଶୀଘ୍ର ହଲଚଲ ହବନି, ମୁଁ ଯାଉଛି।
ନା ନା ନା, ଶୁଣ, ତମେ ଘରୁ ଯାଇ ଆସିବା ଲେଟ୍ ହବ, ମୋ ପାଖରେ ଝାଡ଼ା ବସା ଗାମୁଛା ଅଛି।
ସେତେବେଳୁ କେମିତି ଦଉନ? ଆଣ୍ଠା ଅଣ୍ଟା ମାଲୋ, ଏଟା କଣ ଗୁହିଆ ଗୁହିଆ ଗନ୍ଧ ହଉଛି? ଏଟା ଧୁଆ ହେଇନି 6-7 ମାସ।
ବୁଢା କାଳେ ବାହା ହେଲେ ଏଇଆ, ବାସିରେ ପଚାରୁନି। ମିଠି,
ଯାଉଛି। ହେବା ସିଂହ ବାହିନୀ, ହେବା କୋଉଠି ଅଛି, ବଞ୍ଚେଇ ଦେଲ ମା, ଭକ୍ତକୁ ଉଦ୍ଧାର।
ମୁଁ ଦେଢ଼ ଘଣ୍ଟା ଆସିକି ଡାକୁଛି।
ବୁଢାଟାକୁ ଗରବଣି ଚୁଚୁନ୍ଦ୍ରା କାମୁଡି ଦେଇଛି ନା କଣ? ଆଲୋ ହେଇ ଛାଟି ପିଟି, ଏଇ ଛାଟି ପିଟି, ମୁଁ ତମେ ତ ଆସିବା କଥା ନୁହେଁ, ଏବେ ସନ୍ଧ୍ୟାବେଳକୁ ଆସିବା କଥା, କଣ ଚାଲି ଚାଲି ଆଇଲ?
ତୋର ଗୋଟେ ବିବେକ ନାହିଁ। ମୁଁ ଦେଢ଼ ଘଣ୍ଟା ହେଲା ଡାକୁଛି। ମୁଁ ଆଜି 10,000 ରୋଜଗାର କରୁଛି ବୋଲି ଦୌଡ଼ିକି ଆଇଛି, ମୋ ସୁନ୍ଦରୀକି ଖବର ଦେବି। ମତେ ଦେଢ଼ ଘଣ୍ଟା ଠିଆ କର।
ତମେ ଡାକୁଛ କାହିଁକି? ତମେ ଡାକୁଲ, ମୁଁ ମତେ ଶୁଭିନି ଠିକ ସେ, ମୁଁ ଭାବିଲି ବୋଧେ ଭିକାରୀ ଡାକୁଛି, ଭିକ।
ହଁ, ମୁଁ ତତେ ଭିକାରୀ ଭଳିଆ ଲାଗିଲିଣି। ଆଉ
ଆଉ ରାଗନି ବା। ହେ ରୁ ରୁ କଥା ଭିତରେ ଏଇନା ଗୋଟେ କଣ କହି ଗଳେଇ ପକେଇଲା। 10,000 ରୋଜଗାର ହେଇଛି।
ଆଜି 10,000,
ଏ ଭଗବାନ, ମୋ ବୁଢା ଭଳିଆ କିଏ ହବ? ତାହେଲେ ଆଜି ଦିନ ସାରା କିବାର?
ଆଜି ବୁଧବାର ବା।
ତାହେଲେ ଖାଲି ହାତରେ କେମିତି ଆଇଲ? ମଟନ କାହିଁ?
ତୁ ଜାଣିଛୁ, ମୋ କଥା କହିବୁ ବୋଲି ମୁଁ ଜାଣିଛି।
ଯାଅ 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 ଯାଅ।
ଶୁଣ, ମୁଁ ଗଲା ଦେ, ସେ କାଟି ନଥିଲା, କାଟି ମୋ ପାଇଁ ରଖିଥିବ। ମୁଁ ଟିକେ ଅଣ୍ଟା ସଳଖେଇକି ଯାଇକି ନେଇକି ଆସିବି।
ନାଇଁ, ଶୁଣ ଶୁଣ, ସେ ପାଣି ମାଣି ମିଶେଇଦବ, ତମେ ଏବେ ନେଇ ଆସ, ସେ ଭାରି ଠକୁଟା। ଶୁଣ, ଆଉ କଣ କାର ଇଏ କଣ ଏଇଠି ଠିଆ ହେଇକି କଥା କହୁଥିଲ, ଯାଇକି ନଇଁ ପଇଲା?
କଣ ବସିଯିମି ବା ଟିକେ।
ବୁଝିପାରିଲି, ସେ ବେଞ୍ଚରେ ବସନି, କଣ ହେଇଛି କହିଲ? ତମେ ଖଟ ଉପରେ ବସିବ, ତାହେଲେ ସେ ବେଞ୍ଚରେ ଗୋଟେ ଖୁରା ଛାଡି ହେଇଛି।
ତୁ ଜାଣିନୁ କି ସକାଳେ ମୁଁ ଗୋଟେ ପିରିକ କଣ୍ଟା ପିଟି ଦେଇଥିଲି।
କିଛି ବୁଝୁନି। ହଁ, ପୀର କଣ୍ଟା ନା ପିଟିଥିବ ସେ, ବସା ଉଠା କରିକି ପିଣ୍ଟୁ କଣ୍ଟାଟାର ଜୀବନ କଥା। ତମ ଭିତରେ ଆସ, ଖଟ ଉପରେ ବସ।
ଶୁଣୁ, ଆଜି କିଛି ହବନି, ମୁଁ ଆଜି ଯୋଗ ଭଲ ଅଛି, ମା ଲକ୍ଷ୍ମୀ ଆସୁଛି। ତୁ ଆଇଲୁ
ବୁଢା ବୁଝୁନି, ତାର ସିନା ଯୁଗ ଭଲ ଅଛି, ମୋ ରାଣ୍ଡ ଯୁଗ ଅଛି। ଭାଙ୍ଗିଯିବ, ସଳିଗଲି, ବୁଢା ଲୋକ ପଡିଯିବ, ଛେଚରା ହେଇଯିବ।
ତୁ ମୋ ପାଖକୁ ଆ,
ନା, ଇଏ ଶୁକୁଟା କାଠି ହେଇଛି।
ବସିଲୁ ମୋ କଳରେ ଟିକେ ବସ।
କଣ ମୁଁ ବି ବସିବି? ନା ନା, ଦି ଜଣଙ୍କୁ ସକାଳେ। ହେ ମା, ମାଇ କମର କହୁଛି ଭାଙ୍ଗିଯିବ, ଇଏ ବୁଝିବା କଥା।
ଲୋ ର ର ର ର ର ଲୋ ଲୋ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାଇଁ?
ମୋ ଫାଇନାଲ ଛିଡିଗଲା। ଭଙ୍ଗା ନାଇଁ ଲୋ, ଭଙ୍ଗା ହେଇଲୋ।
ଲୋ, ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇଯାଇଛି।
ହଁ, ଆମେ କୁତକା ଟିକେ ପଡିଗଲେ, ସେ ଟାଇଲିରେ ଖସିଗଲା, କାନ୍ଥର ପିଟି ହେଇକି ଠିଆ ହେଇଗଲା।
ପୁଣି କଣ ଠିଆ ହେଇକି ଗାମୁଛାଟେ ମେଲେଇକି ଧରିଛୁ କଣଟେ?
ସଫା କରିକି ଶୁଖେଇଛି। ନା ନା, ମାନେ କଷ୍ଟଟା ଆଉଥିଲା, ପାଟିରୁ କଣ ମାନେ କଣ ବାହାରି ପଡୁଛି। ଗାମୁଛା ହେଇ ଯୋଉ ସାଇଜ ହେଇକି ରହି ସେଟା କଥା ନା, ବୁଝିପାରୁନ କି? ସେ କାନ୍ଥର ଯୋଉ ପୀର କମଟା ଲାଗିନଥିଲା କି, ସେଠି ନାଖିଛି।
ମତେ ବୁଝେଇ ଦଉଛି ଆଉ।
ବୁଢା ମଣିଷ ବୁଝିପାରୁନା।
ହଁ, ଠିଆ ଲାଗିଗଲା।
ଏ ଭିତରକୁ ଆସ ଆସ, ପଲଙ୍କ ଉପରେ ପେଟେଇ ପଡି, ମୁଁ ତମ ଅଣ୍ଟା ଉପରେ ଚଢିଯିମି, ଆସ।
ବେଞ୍ଚ ଭାଇ
ତମ ମୁଣ୍ଡ କୋଉଠି ମାଡ଼ ହେଲା?
କଣ?
ଆଲୋ, ବେଞ୍ଚ ତ ନିର୍ଜୀବ ବସ୍ତୁ, ତାର ଜୀବନ ନାହିଁ। ତାପରେ କେମିତି ଜାଣିଲ ସେ ଅଣ୍ଡା ବେଞ୍ଚ କି ମାଇ ବେଞ୍ଚ?
ମାଇ ଏଠିକି ଆସିବ।
ମାନେ
ବେଞ୍ଚ ଭାଇ
ତମେ ଆସୁନ।
ସାଉଣ୍ଡ କଲାଣି।
ହେଇ ଛାଟିପିଟି, ଆମ ବଳଦଟାକୁ ଥଣ୍ଡା ହେଇଗଲା, ସେଇ ସାଡକୁ ସାଡକୁ ହଉଛି ବୋଧେ, ଦେଖି ଆଇଲ ନା ନା।
ଏଇ ତମେ କିଏ?
ମୁଁ ଭୂତ,
ଭୂତ? ତମେ କୋଉ ଭୂତ?
ମୁଁ ଶିରିଷା ଭୂତ। ତମ ବାଡି ତଳେ ଶିରିଷି ଗଛରେ ରହୁଥିଲି।
ଶିରିଷା। ଆଚ୍ଛା,
ତୁ ମୂର୍ଖ ବୁଝିଲୁ ନାହିଁ, ସେ ଗଛକୁ କାଟି ଦେଇ ତୁ ଆଣି ବେଞ୍ଚ କଲୁ। ସେ ବେଞ୍ଚ ଭିତରେ ମୋ ଆତ୍ମା ଅଛି।
ହଁ, ତୋ ଆତ୍ମା କଣ ଶାନ୍ତି ହେଇନି?
ହେଇଥାନ୍ତା ରେ ମୂର୍ଖ, ତୁ ଆସି ଡିଷ୍ଟର୍ବାନ୍ସ କଲୁ, ସେଥିପାଇଁ ମୋ ଆତ୍ମା ଶାନ୍ତି ହେଇନି।
ହଉ ହଉ, ର ର ର, ମୁଁ ତ ଆତ୍ମା ଶାନ୍ତି କରିଦେବି, ପଳେଇବୁ।
କେମିତି ଶାନ୍ତି କରିବ?
ଆଲୋ, ତମକୁ ରାଇକଲାଣି ଲୋ, ଖାଇଦବ ଲୋ। ମୁଁ ଜାଣିଛି ସେ ରାଗିଗଲେ ରକ୍ତ ଖୋଜନ୍ତି, ବିଶେଷ କରି ବୁଢା ଲୋକ ରକ୍ତ ତାକୁ ମିଠା ଲାଗେ। ତମକୁ ଖାଇଦେଲେ ତମେ ମରିଯିବ। ମୋର ଗୋଟେ ହେଲେ ସ୍ୱାମୀ, ମୁଁ ଜାଣିଛି।
ଥାମି ଯା, ଥାମି ଯା, ଥାମି ଯା। ତୁ କିଏ ରେ ଦାନ୍ତ ଫେଡ଼ା ଭଗିଆ?
ମୁଁ ପିମ୍ପୁଡି ବଣିଆ, ଏକ ନମ୍ବର କୁଣିଆ, ସମସ୍ତଙ୍କ ଘରେ କୁଣିଆ।
ହଁ, କଣ କହୁଥିଲୁ ଭୂତ?
ଗେଲରେ ଗେଲରେ।
ଗେଲରେ କହୁଥିଲୁ?
ଆଜ୍ଞା।
ତୁ ମୋ ସହିତ ଗେଲ ଖେଳୁଥିଲୁ କି?
ଆଜ୍ଞା।
ମୁଁ କଣ ତୋ ଅଜା?
ନା ନା, ଆପଣଙ୍କ ଫିଗର ତ ତା ଅଜା କହିପାରିବେ, ଆପଣ ତ ମୋ ଭିଣେଇ ଭାଇ ଆଉ ଭାଇ ଆଉ।
ବଢିଆ ଆଉ।
ମୁଁ ତ ଭିଣେଇ ଭାଇ, ମୁଁ ତ ଭିଣେଇ, ତୁ ମୋ ଶଳା, କେମିତି କଣ?
ଆଜ୍ଞା।
ସେ ସେମିତି ସେ କଣ ହେଇଛି କହିଲ? କାଳେ କେତେ ଦିନ ହେଲାଣି ମୁଁ ନକର ନାକର ହେଇଥିଲି। ମୋର ତ ଭାଇ ଭଉଣୀ କେହି ନଥିଲେ। ଆମ ମା କିସ କଲା ନା, ମୁଁ ଗୋଟେ ବାଛି ବାଛିକି ଧରମ ପୁଅ କଲା କାକୁ ଆକୁ। ଆଉ ସେଇଦିନଠୁ ମୁଁ ଇଏ ଆଉ
ସେ କଥା କହୁନୁ, ଛୁଆଟି ଦିନରୁ ସେତିକି।
କେତେ ଦିନ ହେଲାଣି କାମୁଡି ହେଇଛି।
ତୋ ମା ବାଛିଛି ମାନେ ଭଲ ବଛାଟି ହେଇଛି।
ମା ବାଛୁଛି ଆଉ ମୁଁ ଭଲ
ତାହେଲେ ତୁ ମୋ ଶଳା, ଆଉ ଯଦି ମୋ ଶଳା ଚଞ୍ଚଳ ଏଠୁ ପଳା, ନହେଲେ ଆଣିବୁ ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
ହଁ, ହଁ ଲୋ। କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ବୁଡେଇ ଦେବି ତମ ଭେଳା।
ତୁ କଣ ଦେଖିଲୁଣି ମୋ ଦଳା?
ଆଉ ପଦ କହିଲେ ପାଟିରେ ପୁରେଇ ଦେବି ରେମୁଣା ମୂଳା।
ଏ ଫାଟିଯିବ ତୋ ଗଳା,
କିଛି ନ ଶୀଘ୍ର ଏଠୁ ପଳା।
ଡୋଳା।
ଆରେ କଣ ପାଇଁ କରୁଛ ଏ ରୋଳା?
ଇଏ କୋଉ ଶଳା?
ଧରମ ଶଳା।
ଆଜି ତ ନବ ଖେଳା।
ଆଜ୍ଞା ନା।
ତାଙ୍କର ଦେଖ ତମେ ବୁଝ।
ଆଜ୍ଞା ନା,
ଆଲୋ ହେଇଲୋ, ମୋର ସବୁ ଦୋଷ, ଛାଟି ପିଟିର କିଛି ଦୋଷ ନାହିଁ। ମୁଁ ତ ସମ୍ପୂର୍ଣ୍ଣ କଥା କହିନି, ସେ ରାଗିବେ ନା ପରପୁରୁଷକୁ ଦେଖିକି। ଏଇ ଛାଟି ପିଟି, ଗୋଟେ କଥା ଶୁଣିଲ, ସିଏ ମୋ ଧରମ ଭାଇ। ଦ୍ୱିତୀୟ କଥା, ସେ ଏମିତି ସେମିତି ଆସିନାହାନ୍ତି, ଗୋଟେ ବଡ କାମରେ ଆଇଛନ୍ତି।
କି କାମ ଲୋ?
ଆଲୋ, ସିଏ ପରା ମୋ ସୁନା ଦେଖିବାକୁ ଆଇଛନ୍ତି। କଣ ବା?
ତୋ ସୁନା ସିଏ ଦେଖିବ?
ହଁ
ହଁ, ଖାଲି କଣ ଦେଖିବି ଭାଇ, ବିଶ୍ୱାସ କର, ଯଦି ସାମାନ୍ୟ ଡିଫେକ୍ଟ ଥିବ ଠିଆରେ ଠିଆରେ କରି ପୁରା ଦେଇ ଚାଲିଯିବି, ଆଉ ଯଦି ମେଜର ଡିଫେକ୍ଟ ଥିବ କଥା ଦଉଛି ଏସିଡି ପକେଇ ମଇଳା ସଫା କରି ଦେଇଦେବି।
ନା
ମୋ ସ୍ତ୍ରୀ ସୁନା ରେସିଡି ପକେଇବୁ, ତା ଅବସ୍ଥା ନୁହେଁ।
କାଇଁ ରହିବନି? ଆରେ ଇଏ କାଇଁ ତ ସ୍ୱର୍ଗରୁ ଗଳି ପଡୁଛନ୍ତି ବୁଝିପାରୁନି। ଏଇ ସୁନା ପାଇଁ ତ ଏସିଡି। ତମେ କାଇଁ ଚିନ୍ତାରେ ପଡୁଛ? ଶୁଣ, କେବଳ ମୁଁ ନୁହଁ, ଆମ ଗାଁରେ ଯେତିକି ଲେଡିସ୍ ସମସ୍ତେ ବିଶ୍ୱାସ ଭରସା କରିକି ତାଙ୍କୁ ଦଉଛନ୍ତି ସୁନା। ସେ କେଡ଼େ ବଢିଆ କାମ କରି ଆଣି ଦଉଛନ୍ତି ଲୋ।
ଦେଖିବ କି, ଦେଖିବ କି ବାରାପୁର ଦାସ ବାବୁ ମୋ ସ୍ତ୍ରୀ ସୁନା।
କାହାରି ସ୍ତ୍ରୀ ସୁନା ମୋର ଦେଖିବାର ନାହିଁ, ତୁ ପଳା। ମୋ ସ୍ତ୍ରୀ ସୁନା ଖରାପ ଥିଲେ ମୁଁ ବାଗେଇ।
ଆଜ୍ଞା, ଆପଣ କଣ ବଣିଆ? ବଣିଆ ମୁଁ।
ମୁଁ କହୁଛି ବାଗେଇ।